ଶୀତ ଦିନେ ଲଘୁଚାପ ବଙ୍ଗୋପସାଗରରେ ଦାନା ବାନ୍ଧିବ। ଆସନ୍ତାକାଲି ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 5 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ହେବ। ଏହାପରେ ସମ୍ଭାବ୍ୟ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅଧିକ ଘନୀଭୂତ ହେବ ଲଘୁଚାପ। 7 ତାରିଖ ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏକ ଅବପାତରେ ପରିଣତ ହେବ। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆଗକୁ ଗତି କରିବା ସହ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ ଡିପ୍ରେସନ। 8 ତାରିଖ ସକାଳେ ତାମିଲନାଡୁ, ପୁଡୁଚେରୀ ଓ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବ ସମ୍ଭାବ୍ୟ ଅବପାତ। ବଙ୍ଗୋପସାଗରରେ ଲୋ ପ୍ରେସର ନେବ ଡିପ୍ରେସନର ରୂପ, କିନ୍ତୁ ବାତ୍ୟା ନେଇ କୌଣସି ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶା ଉପରେ ବି ପ୍ରଭାବ ପଡ଼ିବ ନାହିଁ। ସମାନ ଆକଳନ କରିଛି ପାଣିପାଗ ସଂସ୍ଥା ସ୍କାଇମେଟ୍। ଲଘୁଚାପ ଅବପାତରେ ପରିଣତ ହୋଇପାରେ। ଏହା ସାମୁଦ୍ରିକ ଝଡ଼ର ରୂପ ନେବାର କୌଣସି ସମ୍ଭାବନା ନାହିଁ। ଲଘୁଚାପ ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିସହ କେରଳ, କର୍ଣ୍ଣାଟକ, ତାମିଲନାଡୁ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ବର୍ଷା ପୂର୍ବାନୁମାନ କରିଛି ସ୍କାଇମେଟ୍।
बंगाल की खाड़ी से नमी लेकर के आंध्र प्रदेश और तमिलनाडु पर आ रही है। तो तमिलनाडु के जो उत्तरी भाग हैं, जैसे कि चेन्नई, पुडुचेरी, कराईकल और जो दक्षिण जो कोस्टल आंध्र प्रदेश है, जैसे कि नेल्लोर, तिरुपति, इन इलाकों में मॉडरेट शावर्स हो सकते हैं। चेन्नई वगैरह में 1-2 दिनों में बारिश की गतिविधियां शुरू हो सकती हैं, थोड़ी सी बढ़ सकती हैं। 6-7 तारीख के आसपास ये जब साइक्लोनिक सर्कुलेशन या डिप्रेशन यहाँ बन जाएगा, आगे बढ़ेगा, तो ये बारिश की गतिविधियां इस पूरे इलाके में, यानी कोस्टल आंध्र प्रदेश और तमिलनाडु के तटीय इलाकों में बहुत ज्यादा होंगी। 8-9 तारीख के आसपास ये साइक्लोनिक सर्कुलेशन इस जो साउथ पेनिनसुला है, यानी काफी कम जो इसकी मोटाई है, इसको क्रॉस कर जाएगा और लक्षद्वीप के ऊपर आ जाएगा। तो
ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ବଙ୍ଗୋପସାଗରରେ ବାତ୍ୟା ପୂର୍ବାନୁମାନ କରିଛନ୍ତି। ତାଙ୍କ ଆକଳନ କହୁଛି, ସୋମବାର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ହୋଇପାରେ ଡିପ୍ରେସନ କିମ୍ବା ବାତ୍ୟା। ଦକ୍ଷିଣ ପୂର୍ବ ଭାରତରେ ଏହାର ପ୍ରଭାବ ପଡ଼ିପାରେ। Bureau report, Kalinga TV.